ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଲୁ ନିକେ, ଏଇଟା ଶନିବାର ଦିନର ଭିଡ଼ିଓ ଥିଲା, ଟିକେ ଲେଟ୍ରେ ଭିଡ଼ିଓ ମାନେ ଯାଉଛେ। ତ ଏଇଟା ମୁଇଁ ମହାପ୍ରଭୁ ବାସନ ମାଜି ଦଉଛେ ଆଉ ପୂଜା କର୍ମି। ଆଜି ତ୍ରାପା ନାଇନ, ଯାଇଛନ୍ ଭୁବନେଶ୍ୱର ବେଲେ ନିକା ମତେ ସବୁ କରବାକେ ପଡ଼ୁଛେ। ଆଉ ପାଗ ତ ପୁରା ଯେନ୍ତା କରୁଛେ ଯେ ନାଇଁ କହନ। ତ ଏଇଟା ମୁଇଁ ପାଇପ୍ ଲାଗି ଆଣିଥିଲି ସେ ଜାଲିଟେ, ତ ସେଟା ନିକେ କଣା ମାନେ ସବୁ ଚୁଟି ଯାଇଥିଲା ଆଉ ଟିକେ ଗରମ କଲି ଆଉ ଲଗାଲି କି ଫସ୍ନୁ ଖୁଲି ଯାଉଥାଏ। ବେଲେ ଏଟା ଫିର୍ ବାବୁ ନେଇଛେ କଣାକେ ଟିକେ ଏନ୍ତା ସେଫ୍ଟି ପିନ୍ରେ ଖୁଲବାର୍ ଲାଗି।
କେନୁ କରୁଛୁ କଣା ଛୋଟ ଛୋଟ ପତଲା କରି କର, ଜହ ମୋଟା ନାଇଁ। ତ ବର୍ଷା କେତନି କେତେ ହଉଛି ଆମର, ଝିପ୍ ଝିପ୍ ବର୍ଷା। ହଁ, ବାଦଲ ପୁରା ଢାପି ଦେଇଛେ, ସକାଲୁ ହେଲାନ। ଆଉ କାଲି ତ ପବନ କେତନି କେତେ ଦଉଥିଲା ଦେବାଟା ନ, ସକାଲୁ ନିକେ ଇନୁ ବର୍ଷୁଛେ। କାଲିକେ ବାବୁ ଫୋନ୍ କରିଥିଲା, ଭୁବନେଶ୍ୱରରେ ବର୍ଷା କେତନି କେତେ ହେଇଛେ। ତ ତ୍ରାପା ଯାଇଛନ୍ ଭୁବନେଶ୍ୱର ତାଙ୍କର କାମ ଥି। ତ ସିଆଡ଼େ ନାଇଁ ବର୍ଷିବାର ବୋଲୁଥିଲେ, ବର୍ଷୁଛେ ରେ ବାବୁ। ତ ଆମର୍ ଇନୁ ଆଜ୍ ସକାଲୁ ହେଲାନ ଝିପ୍ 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 ବର୍ଷୁଛେ ଆଉ ପୁରା ପବନ, ଥଣ୍ଡା ପବନ ଦଉଛେ। ମୁଇଁ ତ ଝରକା ମାନେ ପୁରା ନାଇଁ ଖୋଲବାର୍ ତେଲ୍, ବହୁତ ଥଣ୍ଡା ଲାଗ୍ବା ହେଥିର୍ଲାଗି। ତ ପୂଜା ନୁହେଁ କରେ ଯାଉଛେ, ପୂଜାଟା କରିଦେସି, ମହାପ୍ରଭୁ ବାସନ ମାଜି ସାରିଦେଲି।
ତ ଆଜି ଆମର୍ ଫୁଲ୍ କେତେ ସୁନ୍ଦର ଫୁଲ୍, ଦୁରା ଫୁଲଟେ ଫୁଟିଥିଲା ବାଡ଼ିରେ। ତ ଦେଖୁନ୍, ଏଇଟା ଡବଲଟା ଆଉ ୟେଲୋ କଲର୍ ଆଉ ଏଇଟା ସେଫ୍ଟି ଫୁଲଟେ। ତ ଏଇଟା ମୁଇଁ ଦୁଇଟା ଆନି ଆଇଲି। ଆଉ ଗଞ୍ଜା ଫୁଲ୍, ସେ ଆମର୍ ସେ ପାଟବେନ୍ଦଲା ଏଇଟା ମାନେ ଫୁଟୁଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ଫୁଲଟେ ବି ଫୁଟ୍ସି, ସେଟା ବି ବହୁତ ବଢ଼ିଆ। ମାନେ 2-3 ଦିନ ତକ୍ ମହାପ୍ରଭୁକେ ମଖେଇଥିବ ହେଲେ ହେନ୍ତେ ହିଁ ଥିସି ତାଜା ହେଇକିରି। ତ ମୁଇଁ ଏଇଟା ପୂଜା କରିଦଉଛେ, ଫୁଲ୍ ଫୁଲା ମଖେଇଦେଲିନ ଆଉ ଏଇଟା ଆଳତି ଦେଇକିରି ପୂଜା ଟିକେ କରିଦଉଛେ ଘରର୍। ତାପରେ ଏଇଟା ମୋର୍ ପୂଜା ପାଠ ସରିଗଲାନ। ଆଉ ତାପରେ ଉପରକେ ଏଇଟା ଯାଉଛେ ତୁଳସୀ ଗଛ ପୂଜା କରବାର୍ ଲାଗି। ଆଉ ଦେଖୁନ୍, ପୁରା ପାଗ ପୁରା ଅନ୍ଧିରିଆ କରିଦେଇଛେ, ବର୍ଷା ଝିପ୍ ଝିପ୍ ହଉଛେ। ମୁଇଁ ଏଇଟା ଭିଜି ଭିଜି ଟିକେ ଟିକେ ଝିପ୍ ଝିପ୍ ହଉଛେ, ତ ଭିଜି ଭିଜି ପୂଜା କରୁଛେ। ଆଉ ପବନ ବି ଦଉଛେ, ତ ଦୀପ ଲିଭିଯିବା ବୋଲିକିରି ଟିକେ ତ ଟିକେ ଭିତରେ ଇଟାଟେ ଦେଇକିରି ବସେଇଦେମି ସେନୁ।
ତ ଇହାଦେ ମୋର୍ ପୂଜା ପାଠ ଜଷ୍ଟ ସରିଲା। ଆଉ ନାସ୍ତା ନାଇଁ ବନେ, କାଏଁ ବେଲେ ଫଲ୍ ମୂଲ୍ ବହୁତ ଅଛେ ବେଲେ କଞ୍ଚା ହେନ୍ତି ଚାବିକିରି କେହି ଖାନ୍ ନାଇଁ, ଏନ୍ତି ରହି ରହି ଖରାପ ହେଇଯିବା ପଛେ। ତ କଷ୍ଟାର୍ଡ଼ ବନାଲେ ଖାଇବେ କି ଜୁସ୍ ବନାଲେ ଖାଇବେ ବେଲେ ଆଜି ମୁଇଁ ଭାବିଛେଁ ଜୁସ୍ ଟିକେ ବନେଇ ଦେସି ବୋଲି। ଆଉ ବହୁତ ସାରା ଅଛି, ତ ଚାଲୁନ୍ ଫିର୍ ବନାମା ଫ୍ରୁଟ୍ ଜୁସ୍। ଆଉ ଦେହ ଲାଗି ବି ବହୁତ ବଢ଼ିଆ ହେ, ଆଉ ଛୁଆମାନଙ୍କକେ ଏନ୍ତା କରି ଦେଲେ ନିକେ ବଢ଼ିଆ ସେ ଖାଇବେ ବି। ଏଇଟା କମିଗଲାନ ମୋର୍ ଚାର୍ଜ। ତ ଏନ୍ତା କରି ବନେଇକି ଦେଲେ ବି ଛୁଆମାନେ ବି ଖୁସିରେ ପିଇବେ। ତ ଚାଲୁନ୍ ଫେର୍ ବନାମା। ଆଉ କେନ୍ କେନ୍ ମୁଇଁ ଫଳମୂଳ ଯାହା ଦେଇକିରି ବନଉଛେଁ, କେନ୍ କେନ୍ଟା ଦଉଛେଁ, ସବୁ ଚାଲୁନ୍ ଦେଖ୍ମା। ଆଉ କାଣା କାଣା ସେଥିରେ ମୁଇଁ ଫେର୍ ଆଉ ଏକ୍ସଟ୍ରା ଦଉଛେଁ ସେଟା ବି ଦେଖ୍ମା। ତ ଚାଲୁନ୍ ଫେର୍ ବନାମା ଫ୍ରୁଟ୍ସ ଜୁସ୍। ତ
ତାପରେ ଏଇଟା ମୁଇଁ ସବୁ ଫଳମୂଳ ଆନି ଆଇଛେଁ, କଦେଲ, ସେଓ ଆଉ ମାୟା ଅଛି। ତ ଏସବୁ ନେଇକା ରହିଯାଏସି ଏନ୍ତା ଗୁଟା ଗୁଟା ରହିକିରି କୁହି ଯିବା ପଛେ ଖାନ୍ ନି କେହି। ବେଲେ ବାବୁକେ କହିଲି ଏଇଟା ଜୁସ୍ ବନାମି ବୋଲିକିରି, ତ ଏଇଟା ଜୁସ୍ ବନେଇ ଦଉଛେଁ। ଆଉ ଏଇଟା ମୁଇଁ ସବୁ ଟିକେ କାଟି ଦଉଛେଁ ଆଉ ମାୟା ବି ସେଥିରେ ମୁଇଁ ଦେଇ ଦଉଛେଁ। ଏଇଟା ମୋର୍ ବୋଉ ଘରେ ଆନି ଦେଇଥିଲେ, ତାକର୍ ଗଛର୍ ମାୟା ବେଲେ ଅଛେ। ଆଉ ଏଇଟା କଦଳୀ ଗୁଟେ ବି ଦେଇଦେମି, ସେଓ ଗୁଟେ, ମାୟା ଗୁଟେ ଆଉ କଦଳୀ ଗୁଟେ ଦେଇକିରି ନିକେ ଏଟାକେ ଜୁସ୍ ବନେଇଦେମି। ଗ୍ରାଇଣ୍ଡରରେ ପହିଲା ପିସିଦେମି ତାକେ ଭଲସେ, କିଛି ନାଇଁ ଦେଇ, ପାଏନ୍ ପୁନା ନାଇଁ ଦେଇକିରି। ତାପରେ ଇନୁ କାଜୁ ଦେଇଦେଲି ଆଉ ପେଡ଼ା ଥିଲା ତ ପେଡ଼ା ଦେଇଦେଲି, 4-5ଟା ଥିଲା, ସବୁ ଦେଇଦେଲି। ତାପରେ ଇନୁ ଖୁଆ ପେଡ଼ା ବି ଥିଲା ତ ଖୁଆ ପେଡ଼ା ବି ଦେଇଦେଲି। ତ ସବୁ ଦେଇକିରି ଇନୁ ମୁଇଁ ଚିନି ଟିକେ ବେଗି ଦେଲି, ଜହ ତ ନାଇଁ, ପେଡ଼ା ଦେଇଛେ ଯେହେତୁ ମିଠା। ତାପରେ ଅମୁଲ ଦେଇଦେଲି 3 ଚାମଚ ଖଣ୍ଡେ ହେବା। ତାପରେ ଗୁରସ୍।
ସର୍ ସାଙ୍ଗେ ପୁରା ଗୁରସ୍ ବି ଦେଇଦେଲି, କପେ 1.5 କପ୍ ହେବା ହେନ୍ତା ପୁରା ବଡ଼ କପ୍ରେ। ତାପରେ ଏଟାକେ ଫେର୍ ପିସି ଆନଲି। ଦେଖୁନ୍, ପୁରା ହେଇଗଲା। ଖାଲି ଯେନ୍ ପେଡ଼ା ଥିଲା ନିକେ, ସେଟା ଟିକେ ଫ୍ରିଜ୍ରେ ଥିଲା କି ନି ବେଲେ ଟିକେ ଟାଣ୍ ହେଲା ବେଲେ ଏଥିରେ ନାଇଁ ଭଲସେ ହେଲା, ଗୁଟା ଗୁଟା ରହିଗଲା ଅଧା। ତ ଏଇଟା କେଶର ମୁଇଁ ଭିଜେଇ ଦେଇଥିଲି, ତ କେଶର ଏଇଟା ଦେଇ ଦଉଛେ। କେଶର ଥିଲା, କାଜୁ ଦେଇଦେଲି ତାର୍ ଉପରେ। ତାପରେ କିସମିସ୍ ମୂର୍ତ୍ତି ଖାଲି ଦେଲି, ବାବୁ ତ ନାଇଁ ଖାଏ। ତାପରେ ଗୁଲାପ ପଙ୍ଖୁଡ଼ି ଥିଲା, ତ ଗୁଲାପ ବି ଦେଇଦେଲି, ଆଉ ଚକୋଲେଟ୍ ପାଉଡ଼ର ଟିକେ ଟିକେ ଦେଇଦେଲି। ହେଇଗଲା ଆମର୍ ଫ୍ରୁଟ୍ ଜୁସ୍। ଆଉ ଦେହ ଲାଗି ବି ବହୁତ ଭଲ୍ ଏ। ଆଉ ଏନ୍ତା କରିକି ପିଲା ଛୁଆମାନଙ୍କୁ ଦେଲେ ସବେ ଖୁସିରେ ପିଇବେ। ତ ଦେଖୁନ୍, ଆମେ ଗ୍ଲାସେ ଲେଖା ପିଇଦେଲୁ, ତ ଇହାଦେ ଆଉ ନାସ୍ତା କରବାକେ ବି ନାଇଁ ପଡ଼ଲା, ପେଟେ ଲେଖା ବି ହେଇଗଲା ଏଇଟା। ତାପରେ ଏଇଟା ବାହାରିଲୁ ମାର୍କେଟ ଟିକେ ବାବୁର ସାଙ୍ଗେ। ଟିକେ ପାଏନ୍ ଟିକେ ଛାଡ଼ିଥିଲା ବେଲେ କାମ ତ କିଛି ନାଇଁନ, ରନ୍ଧା ବଢ଼ା ବି ଇହାଦେ ନାଇଁ କରବାର୍ ନାଇଁନ ବେଲେ ନିକେ ଯାଉଁ ଆନବାର୍ ଅଛି ସାମାନ ମାନେ। ସ୍ୱେଟର୍ ଟିକେ ଦେଖବାର୍ ଥିଲା ମେନ୍ କରି ବାବୁ ଲାଗି। ବେଲେ ଯେନ୍କେ ଯାଇଥିଲୁ ସ୍ୱେଟର୍ ଦେଖବାର୍ ଲାଗି ନିକେ, ସେନୁ ବିଲକୁଲ ଭଲ୍ ଜିନିଷ୍ ନାଇଁ ଆସେ। ଯେନ୍ତା 4 ଦିନ ବି ପଡ଼ିଥିଲା ଆମର୍
ହଁ।
ଅନ୍ନପୂର୍ଣ୍ଣା ପ୍ଲେସ୍ରେ। ତ ସ୍ୱେଟର୍ ମାନେ ଆଏସି ବୋଲୁଥିଲୁ, କିନ୍ତୁ ଝିଅମାନଙ୍କରଟା ବଢ଼ିଆ ଥିଲା, ଆଉ ପୁଅମାନଙ୍କର ବିଲକୁଲ ଭଲଟା ନାଇଁ ଥାଇ।
ଗାଈମାନେ ଏକା ଚରି ବାହାରିଲେ। ଘାସ ଖାଇ।
ତ ଏଇଟା ଗାଈମାନେ ବାହାରିଲେ ତାକର୍ ଜାଗାକେ ଖାଇବାର୍ ଲାଗି।
କିଛି ନାଇଁନ, ଚାଲ।
ଦେଖୁନ୍। ତ ଏଇଟା ପାଏନ୍ ଟିକେ ବର୍ଷିଲା ରାସ୍ତାରେ ବେଲେ ନିକେ ବିଶାଲକେ ଟିକେ ପଲେଇ ଆସିଲୁ। ଆଉ ବିଶାଲରେ ଟିକେ ନେବାର୍ ଅଛି କିଛି କିଛି। ତ ଏଇଟା ମୁଇଁ କପ୍ ଟିକେ ଦେଖିଲି, ମୋତେ ଭଲ ଲାଗଲା ଏଇ କପ୍ଟା। ତ ଏଇଟା 99 ଥିଲା ବେଲେ ଲାଗୁଛେ କପ୍ ଗୋଟେକେ। ତ ଏଇଟା ମୁଇଁ ଦେଖିଲି ଖାଲି, ଆଉ ଗ୍ଲାସ୍ଟା ତ ଆନିଛେ ବୋଲି ଟିକେ ଦେଖିଲି। ଆଉ ମୋତେ କପ୍, ଏନ୍ତା କପ୍ ବି ବହୁତ ବଢ଼ିଆ ଲାଗ୍ସି। କପ୍ର ତ ଦୁର୍ବଳତା ମୋର ବହୁତ ଅଛି। କପ୍ ଦେଖିଲେ ନିକେ ମୁଇଁ ଆନି ଆସି, ନୂଆ ଡିଜାଇନ୍ କପ୍ ଥିଲେ। ଆଉ ଏଇଟା ଗୋଟେ ଡବା ମାନେ ତ ଆନବାର୍ ଅଛେ ମୋତେ, ସାନ୍ ସାନ୍ ଡବା ଗୁଡ଼ା ଆନବାର୍ ଅଛେ, କେଚକିଆ ଡବା। ତ ଏଇଟା ବେଶୀ ବଡ଼ଟା କାଁ କରବ ବୋଲିକିରି ମୁଇଁ ନାଇଁ ଆନେ ବେଲି। ଏଇଟା 500 କି 250 କେତେ ଗୋଟେ ଥିଲା, ମୁଇଁ ଏତ୍କି ଆଉ ନାଇଁ ଧ୍ୟାନ ଦେଇନ। ଆନବାର୍ ନାଇଁ ଥିଲେ ନିକେ ମୁଇଁ ଏତ୍କି ଧ୍ୟାନ ନାଇଁ ଦିଏ। ତାପରେ ଏଇଟା କପ୍ ମାନେ, କାଚର କପ୍ ମାନେ, ଗ୍ଲାସ୍ ମାନେ ଥିଲା ଇଆଡ଼େ। ତ ମୁଇଁ ମେନ୍ କରି ବାସନ ମାଜବାର୍ଟା ନେବାର୍ ଥିଲା। ଆଉ ଏଇଟା ସ୍କ୍ରିନ୍ ମାନେ ବି ଆନବାର୍ ଅଛି। ତ ମୁଇଁ ଏଇଟା କେନ୍ତା କେନ୍ତା ଅଛି ଡିଜାଇନ୍ ମାନେ ମୁଇଁ ଦେଖିଲି। ଏଇଟା ଆମର୍ ଝରକାର ସ୍କ୍ରିନ୍ ମାନେ ଥିଲା ଇନୁ। ଆଉ ଇଆଡ଼େ ଓହ୍ଲା ହେଇଥିଲା ଆମର୍ ବାକି ଡୋର୍ର। ତ ଟିକେ ଯେନ୍ଟା ଭଲ୍ ଲାଗୁଥିଲା ନିକେ ସେଟା 650, 550 ଏନ୍ତା ଥିଲା, 600 700 ଲେଖା ଥିଲା ଗୋଟେ ଯୁଡ଼େ। ଆଉ ଏ ତରାଟା ତ 600 କେତେ ଥିଲା। ଏଇଟା ଭଲ୍ ଲାଗୁଥିଲା, କିନ୍ତୁ କଲର୍ ଆଉ ଟିକେ ଭଲ୍ ଡିପ୍ କଲର୍ ଥିଲେ ଗୋଟେ ଅଲଗା ଲାଗିଥିଲା। ଟିକେ ରେଟ୍ ବି ବହୁତ ଲାଗିଲା ମୋତେ। ତ ପଲେଇ ଆସିଲି ସେନୁ, ଆନବାର୍ ନାଇଁନ, ତାର୍ ବାପାର୍ ସାଙ୍ଗେ କେତେବେଳେ ଗଲେ ଆନମୁ। ତାପରେ ଇଆଡ଼କେ ବି ପଲେଇ ଆଇଲି ବାସନ। ତ ଇନୁ କଢ଼େଇଟେ ଦେଖିଲି, ଭଲ୍ ଲାଗଲା କଢ଼େଇଟା, ବଡ଼୍ ଅଛେ, ମୋଟା ବି ଅଛେ ଆଉ ବହୁତ ବଢ଼ିଆ ବି ଅଛେ। ଗ୍ୟାସ୍ ଇଣ୍ଡକ୍ସନ୍ରେ ବି ବସ୍ବା ଏଇଟା। ତ ଟିକେ ଦେଖିଲି ଏଇଟା ବି। ତ ଏନ୍ତାଟା ମୋର୍ନୁ ଏଥିଟା ଅଛେ। ତ ଏଇଟା ମୁଇଁ ଆଲମଣ୍ଡ ପ୍ୟାକେଟ୍ ଆନି ଆଇଲି। ଆଉ କାଜୁ ଆନମି ବୋଲିଥିଲି, ତ କାଜୁ ଛୋଟ ପ୍ୟାକେଟ୍ ନାଇଁ ଥାଇ, ବଡ଼ ବଡ଼ଟା ଥିଲା। ତାପରେ ଏଇଟା ବ୍ରସ୍ ଆନଲି ମାଜବାର୍ ଲାଗି, ଏଇଟା ମେନ୍ ମୋର୍ ଆନବାର୍ ଥିଲା। ଆଉ ଏଇଟା କପଡ଼ା ଶୁଖା କ୍ଲିପ୍ ଆନଲି। ଆଉ ଥାଲି ଯୁଡ଼େ ଆନଲି। ମୋତେ ଏଇ ଡିଜାଇନ୍ର ଥାଲି ବଢ଼ିଆ ଲାଗଲା, ପଛେ ଫିର୍ ଗଲେ ଫେର୍ ଆନି ଆମି। ତ ଏତ୍କି ଥିଲା ମୋର୍ ସାମାନ ଆନଲି, ଏତ୍କି ଥିଲା ମୋର୍ ବଜାର। ତ ଆପଣମାନଙ୍କୁ ବି କେନ୍ତା ଲାଗଲା କହିବେ ଆଜିର ଭିଡ଼ିଓଟା। ତ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି, ନମସ୍କାର।